ଗୋଡ଼ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିଟିପାଳିର ଜୟକୃଷ୍ଣ କର୍ଣ୍ଣଙ୍କ 2 ବର୍ଷ ପୂର୍ବେ କାନ୍ଥ ପଡ଼ି ଗୋଡ଼ ଭାଙ୍ଗିଥିଲା। ଯାହା କିଛି ସମ୍ବଳ ଥିଲା, ସେଥିରେ ସେ ଚିକିତ୍ସା କରିଥିଲେ। ଶେଷରେ ଜମିବାଡ଼ି ବିକି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା କରାଇଥିଲେ, ହେଲେ ଫଳଶୂନ୍ୟ। ଭଲ ହେଲାନି ଗୋଡ଼। ଶେଷରେ ସେ ମାହେଶ୍ୱରୀ ସେନାକୁ ଜଣାଇ ସାହାଯ୍ୟର ହାତ ବଢ଼ାଇବାକୁ କହିଲେ। ତେବେ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ମାହେଶ୍ୱରୀ ସେନା ପକ୍ଷରୁ ଜୟଙ୍କୁ ସାଥିରେ ନେଇ ଭେଟିଛନ୍ତି ସଭ୍ୟମାନେ। ଯେହେତୁ ଜୟ ଜଣେ ଗରିବ ପରିବାରର, ତେଣୁ ତୁରନ୍ତ କିପରି ଜୟଙ୍କ ଉତ୍ତମ ଚିକିତ୍ସା କରାଯାଇପାରିବ ସେ ନେଇ ଜଣାଇଥିଲେ ଓ ତୁରନ୍ତ ସହଯୋଗ ପାଇଁ ସେନା ପକ୍ଷରୁ କୁହାଯାଇଛି।
2 ବର୍ଷ ମୋ ଗୋଡ଼ କାନ୍ଥି ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା। ଗୋଡ଼ ଯେତେବେଳେ ଭାଙ୍ଗିଗଲା, ମୁଇଁ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ ଠିକ୍ ଅବହେଳା ହେବାରୁ ମୋ ଗୋଡ଼ ଠିକ୍ ନାଇଁ ହେବା 2 ବର୍ଷ କାଳ ହେଲାନ ଯେ ମୁଇଁ ଭଲ୍ ଉତ୍ତମ ଚିକିତ୍ସା ପାଇବା ଲାଗି ମୁଇଁ ଚେଷ୍ଟା କରୁଛେଁ। ଉତ୍ତମ ଚିକିତ୍ସା କେମିତି ମୋତେ କରାଇଲେ ମୁଇଁ ଭଲ୍ ହେତି ବୋଲି ମୁଇଁ ଚାହୁଁଛେ। ସେଥିର୍ଲାଗି ମୁଇଁ କଲେକ୍ଟର ଆଜ୍ଞାଙ୍କୁ ଅଭିଯୋଗ କରବାର୍ ଲାଗି ଆସିଛେ।
ଜୟକୃଷ୍ଣ କର୍ଣ୍ଣ ଯିଏକି ଟିଠିପାଲିର, ସେ ତାଙ୍କର୍ ଉପରେ ତାଙ୍କର୍ ଗୋଡ଼େ ଗୋଟେ କାନ୍ଥି ପଡ଼ିକିରି, ଘରର କାନ୍ଥି ପଡ଼ିକିରି ସେ ତାଙ୍କର୍ ଯେତେବେଲେ ଖରାପ ହେଇଛି, ସେ ଯେତେବେଲେ ଗୋଡ଼ଟା ଯେତେବେଲେ ଖରାପ ହେଇଛେ, ସେତେବେଲେ ସେ ଟ୍ରିଟମେଣ୍ଟ କରିଛନ୍। 2 ବର୍ଷ ହେଲାନ ପଡ଼ିଛେ। ସେତେବେଲେ ସେ ଟ୍ରିଟମେଣ୍ଟ କରିକିରି କଳିଙ୍ଗ ହସ୍ପିଟାଲକେ ଯାଇକିରି ଯେତେବେଲେ ଟ୍ରିଟମେଣ୍ଟ କରିଛନ୍, ଯେତେବେଲେ ତାଙ୍କର୍ ନେ ଯେତେ ପଇସା ପତ୍ର ଥିଲା ସବୁ ଖର୍ଚ୍ଚା କରିଦେଇଛନ୍। ଆର୍ ତାଙ୍କର୍ ନେ ସେ ଗୋଟେ ଗରିବ ଘରର ପିଲା ଏ, ତ ସେଥିର୍ଲାଗି ସେ 2 ବର୍ଷ ହେଲାନ ଯାହା ଖର୍ଚ୍ଚା ହଉଛେ, ସେ ନିଜେ ଇଆଡ଼ୁ ସିଆଡ଼ୁ ମାଗି ମୁଗା କରି ବି ଖର୍ଚ୍ଚା କରୁଛନ୍। ତ ସେଥିର୍ଲାଗି ସେ ଏବେ ଆମର୍ ମାହେଶ୍ୱରୀ ସେନାକେ ଗୋଟେ କଲ୍ କରିକିରି ଜଣାଲେ ବି 2 ବର୍ଷ ପରେ। ତ ସେଥିର୍ଲାଗି ଆମର୍ ମାହେଶ୍ୱରୀ ସେନା ଆସିକିରି ଆଜି କଲେକ୍ଟରଙ୍କୁ ଭେଟିଛେ। ଆଉ କଲେକ୍ଟରଙ୍କୁ ଆମେ ନିହାତି ଜରୁରୀ ହିସାବରେ କହେମୁ ଯେ, ରିକ୍ୱେଷ୍ଟ ବି କର୍ମୁ ଯେ ଯେନ୍ତାକି ଆଗ୍କେ ତାଙ୍କର୍ ଗୋଡ଼ଟା ବି ଖରାପ ଯେନ୍ ଖରାପ ହେଇଛେ, ସେଥିର୍ଲାଗି କେନ୍ ଉପାୟରେ ସେ ଭଲ୍ ହେଇପାରବେ, ସେ ଉପରେ ଟିକେ ଚେଷ୍ଟା କର୍ବାର୍ ଲାଗି ଆମେ ଚେଷ୍ଟା କର୍ମୁ ମାହେଶ୍ୱରୀ ସେନା